ଫୁଲ ତୋଳିବା ହେଲା କାଳ, ସାବାଳିକାର ଜୀବନ ଗଲା। ଏମିତି ଏକ ଦୁଃଖଦ ଘଟଣା ଅନୁଗୋଳ ଜିଲ୍ଲା ବରପାଳ ବ୍ଲକରୁ ଆସିଛି। ବରପାଳ ଥାନାନ୍ତର୍ଗତ ମଇଧରପୁର ଗ୍ରାମରେ କୂଅରେ ପଡ଼ି 18 ବର୍ଷୀୟ ଝିଅର ମୃତ୍ୟୁ ହୋଇଛି। ମୃତକ ହେଲେ ଭୋଳାନାଥ ନାୟକଙ୍କ ଝିଅ ସଭାମୟୀ ନାୟକ। ଆଜି ଭୋର ସମୟରେ ଘଟିଛି ଏହି ଅଭାବନୀୟ ଘଟଣା। ସେ ମନ୍ଦିରକୁ ଯିବା ପାଇଁ ଫୁଲ ତୋଳିବା ସମୟରେ ଖସି ପଡ଼ିଥିଲେ କୂଅ ଭିତରେ। କୂଅରେ ପଡ଼ିବାର ଶବ୍ଦ ଶୁଣି ସଙ୍ଗେ ସଙ୍ଗେ ଘର ଲୋକ କୂଅ ଭିତରୁ ଉଦ୍ଧାର କରିଥିଲେ ତାଙ୍କୁ। ସଙ୍ଗେ ସଙ୍ଗେ ଉଦ୍ଧାର କରି ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।